ନମସ୍କାର। ପୁଣି କିଛି ବର୍ଷ ପରେ ଓଡ଼ିଶାର ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ରେଭେନ୍ସାକୁ ନେଇକି ଏକ ବିତର୍କ ଆରମ୍ଭ ହୋଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ରେଭେନ୍ସା ଯାହାଙ୍କ ନାଁରେ ନାମିତ ହେଇଛି, ଥୋମାସ୍ ଏଡୱାର୍ଡ ରେଭେନ୍ସା, ତାଙ୍କର ଭୂମିକା କ'ଣ ଥିଲା ବିଗତ ଦିନରେ, ନଅଙ୍କ ଦୁର୍ଭିକ୍ଷ ସମୟରେ ସେ କିଭଳି ଭାବରେ ଭୂମିକା ନିର୍ବାହ କରିଥିଲେ ଏବଂ ଇତିହାସରେ ଥୋମାସ୍ ଏଡୱାର୍ଡ ରେଭେନ୍ସାଙ୍କ ବାବଦରେ ଯାହା ଯାହା ତଥ୍ୟ ରହିଛି, ଯେଉଁଭଳି ଭାବରେ ତାଙ୍କୁ ଚିତ୍ରିତ କରାଯାଇଛି, ତାଙ୍କ ନାଁ ଅନୁସାରେ ରେଭେନ୍ସାର ନାମକରଣ ଯଥାର୍ଥ କି ନୁହେଁ, ଏ ବାବଦରେ ବୁଦ୍ଧିଜୀବୀମାନେ ଚିନ୍ତା କରନ୍ତୁ, ୟାକୁ ନେଇ ଏକ ବିତର୍କ ହଉ, ଏଇଭଳି ଗୋଟିଏ କଥା କହିବା ପରେ ଧୀରେ ଧୀରେ ବିଭିନ୍ନ ଗଣମାଧ୍ୟମରେ, ସାମାଜିକ ଗଣମାଧ୍ୟମରେ ଏବଂ କିଛି ରାଜନୈତିକ ଦଳ ତରଫରୁ ମଧ୍ୟ ପ୍ରତିବାଦ କରିବା ଦେଖିବାକୁ ମିଳୁଛି। ଆପଣ ଭାବନ୍ତୁ ଯେ ଗଣତନ୍ତ୍ରରେ କାହାର ସ୍ଥାନ ଅଛି, ବିତର୍କର ନା ବିବାଦର? ଯଦି ବିତର୍କ ନ ହେବ, ତାହେଲେ ଗଣତନ୍ତ୍ର ମଜବୁତ ହେବ କିଭଳି? ବିନା ବିତର୍କରେ କୌଣସି ନିଷ୍ପତ୍ତିକୁ ଯଦି କୌଣସି ସରକାର ବା କୌଣସି ବ୍ୟକ୍ତିବିଶେଷ ସିଧାସଳଖ ଭାବରେ ଲୋକଙ୍କ ଉପରେ ଲଦି ଦେବାକୁ ଚେଷ୍ଟା କରନ୍ତି, ତାହା ଗଣତାନ୍ତ୍ରିକ ମୂଲ୍ୟବୋଧକୁ ନଷ୍ଟ କରିବ କି ନାହିଁ? ଏବଂ ଯେଉଁ ବିତର୍କଟି ରେଭେନ୍ସାକୁ ନେଇକି ଆରମ୍ଭ ହୋଇଛି, ସେ ବିତର୍କର ଆବଶ୍ୟକତା ଆଜି ଦିନରେ ଅଛି କି ନାହିଁ ଏବଂ ସେ ବିତର୍କକୁ କିଏ କେଉଁଠି ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି, ତାକୁ ମୁଁ ଟିକେ ଆପଣଙ୍କ ପାଖରେ ରଖିବାକୁ ଚାହିଁବି। ପ୍ରଥମେ ନଜର ପକାଇବା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ କ'ଣ। ଯେଉଁ କାର୍ଯ୍ୟକ୍ରମରେ ସେ ଯୋଗ ଦେବାକୁ କଟକରେ ପହଞ୍ଚିଥିଲେ, ତାଙ୍କର ଅଭିଭାଷଣ ପରେ ଯାହା ସେ ଗଣମାଧ୍ୟମକୁ ସୂଚିତ କଲେ ରେଭେନ୍ସା ସାହେବଙ୍କ ବାବଦରେ ଏବଂ ରେଭେନ୍ସାର ନାମକରଣକୁ ନେଇକି, ପ୍ରଥମେ ନଜର ପକାଇବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସେ ବକ୍ତବ୍ୟ ଉପରେ।
ମୋର ମତ, ଆଜି ବି ମୋର ମତ ହେଉଛି ଯେ ଯେଉଁ ରେଭେନ୍ସା ସାହେବଙ୍କ ସମୟରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ସେଇଟା ଓଡ଼ିଶା ବୁଦ୍ଧିଜୀବୀ ବର୍ଗ ତାର ଚିନ୍ତା କରିବା ଦରକାର। ବିଶେଷ କରିକି ଓଡ଼ିଆ ଲୋକମାନେ ଚିନ୍ତା କରିବା ଦରକାର ଯେ ଆମର ଏ ପ୍ରକାର ଏକ ଅନୁଷ୍ଠାନର ନାଁ କ'ଣ ହେବା ଉଚିତ। ଏଇଟା ମୋର ବ୍ୟକ୍ତିଗତ ମତ। ବିଲକୁଲ ନିଶ୍ଚିତ ଭାବେ। ଦେଖନ୍ତୁ, ଯେଉଁ ସମୟରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, କ'ଣ ପାଇଁ ହେଲାବେଳେ ଆମର ସେ ସମୟରେ ପ୍ରଶାସନିକ ଅଧିକାରୀମାନେ କରୁଥିଲେ କ'ଣ? ତ ଯେଉଁମାନେ ଆମର ଓଡ଼ିଆ ଲୋକମାନଙ୍କୁ କଷ୍ଟ ଦେବାରେ ସହାୟକ ହେଲେ, ସେଟା କ'ଣ ଗୌରବର ବିଷୟ କି? ଦେଖନ୍ତୁ, ଏଇଟା ମୋର ମତ। ଏଇଟା ଦେଖନ୍ତୁ, ମୁଁ ଯେମିତି ଏଇଟା ମୋର ମତ, ୟା ପାଇଁ ବିତର୍କର ଆବଶ୍ୟକତା।
ଭଲ ଭାବେ ଯଦି ଏ ବକ୍ତବ୍ୟକୁ କେହି ବି ଶୁଣିବ ଏବଂ ବୁଝିବାକୁ ଚେଷ୍ଟା କରିବ, କ'ଣ କହିଲେ କେନ୍ଦ୍ରମନ୍ତ୍ରୀ, ଥୋମାସ୍ ଏଡୱାର୍ଡ ରେଭେନ୍ସାଙ୍କର ଭୂମିକା ନଅଙ୍କ ଦୁର୍ଭିକ୍ଷ ସମୟରେ କ'ଣ ଥିଲା, ଇତିହାସରେ ସବୁ ଅଛି। ହୁଏତ ସବୁ ଲୋକ ଏ ବାବଦରେ ପଢ଼ିବାର ସୁଯୋଗ ପାଇନଥାଇ ପାରନ୍ତି, ମନେ ରଖିବାର ହୁଏତ ସମସ୍ତଙ୍କ ପାଖରେ ସମ୍ଭବ ହେଇନଥାଇପାରେ। କିନ୍ତୁ ଯେଉଁ କଥାଟି ଏଠି ଉଲ୍ଲେଖ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥୋମାସ୍ ଏଡୱାର୍ଡ ରେଭେନ୍ସାଙ୍କର ଭୂମିକାକୁ ନେଇକି, ନଅଙ୍କ ଦୁର୍ଭିକ୍ଷ ସମୟରେ ତାଙ୍କର ଭୂମିକା କ'ଣ ଥିଲା, ତାଙ୍କୁ କିଭଳି ଭାବରେ ସମାଲୋଚିତ ହେବାକୁ ପଡ଼ିଥିଲା ଏବଂ ଯେଉଁଭଳି ଭାବରେ ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କଲେ, ସେଥିପାଇଁ ଥୋମାସ୍ ଏଡୱାର୍ଡ ରେଭେନ୍ସାଙ୍କୁ ଦାୟୀ କରାଯାଇଛି ନା ନାହିଁ, ଏ ସବୁଗୁଡ଼ିକର ଉତ୍ତର ଯଦି ଆପଣ ଖୋଜିବାକୁ ଚାହିଁବେ, ତାହେଲେ ଇତିହାସ ପୃଷ୍ଠାରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ବିଭିନ୍ନ ବ୍ୟକ୍ତିବିଶେଷ ଏବଂ ଇତିହାସକାରମାନେ ଏହାକୁ ଲେଖିଛନ୍ତି, ଆଲୋଚନା କରିଛନ୍ତି, ସମାଲୋଚନା କରିଛନ୍ତି ଏବଂ ସବୁଥିରେ ନିର୍ଦ୍ଦିଷ୍ଟ ମତ ରହିଛି ଥୋମାସ୍ ଏଡୱାର୍ଡ ରେଭେନ୍ସାଙ୍କ ବାବଦରେ। ତାଙ୍କର ଭୂମିକା ବିବାଦପୂର୍ଣ୍ଣ ଥିଲା, ତାଙ୍କର ଭୂମିକାକୁ ସମସ୍ତେ ସନ୍ଦେହ ଚକ୍ଷୁରେ ଦେଖିଥିଲେ ଏବଂ ଅନ୍ୟ ବ୍ରିଟିଶ ଆଡମିନିଷ୍ଟ୍ରେଟରମାନେ ମଧ୍ୟ, ଯେହେତୁ ଥୋମାସ୍ ଏଡୱାର୍ଡ ରେଭେନ୍ସା ଜଣେ ବ୍ରିଟିଶ ଆଡମିନିଷ୍ଟ୍ରେଟର ଥିଲେ ବା ପ୍ରଶାସକ ଥିଲେ, ତେଣୁ ସିଏ ଯେଉଁଭଳି ଭାବରେ ଭୂମିକା ସେତେବେଳେ ନିର୍ବାହ କଲେ, ପରୋକ୍ଷରେ ତାଙ୍କୁ ମଧ୍ୟ ଦାୟୀ କରାଯାଇଛି ନଅଙ୍କ ଦୁର୍ଭିକ୍ଷର ଯେଉଁ ମିସମ୍ୟାନେଜମେଣ୍ଟ ହେଇଥିଲା। ଏକଥା ପ୍ରାୟ ସମସ୍ତେ ଜାଣନ୍ତି ଯେଉଁମାନେ ଓଡ଼ିଶାର ଇତିହାସକୁ ପଢ଼ିଛନ୍ତି। ଏବଂ ରେଭେନ୍ସା କଲେଜର ନାମକରଣ କିଭଳି ଭାବରେ କରାଯାଇଥିଲା, ତା ମଧ୍ୟ ସମସ୍ତେ ଜାଣନ୍ତି ଯେ ପ୍ରଥମେ କଟକ କଲେଜ ସିଏ ଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ଥୋମାସ୍ ଏଡୱାର୍ଡ ରେଭେନ୍ସାଙ୍କ ନାଁରେ ନାମିତ କରାଯାଇଥିଲା ଏବଂ କେଉଁମାନେ ନିଷ୍ପତ୍ତି ନେଇଥିଲେ, ଏ ବାବଦରେ ଅଧିକ ଯୁକ୍ତି ମୁଁ ଭାବୁଛି ଉପସ୍ଥାପିତ କରିବାର ଆବଶ୍ୟକତା ଆଉ ନାହିଁ। କାରଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକଥା କହିବା ପରେ ଆପଣମାନେ ବିଭିନ୍ନ ଗଣମାଧ୍ୟମରେ ଏବଂ ସାମାଜିକ ଗଣମାଧ୍ୟମରେ ଅନେକ କିଛି ଯୁକ୍ତି ଦେଖିସାରିଥିବେ ଏବଂ ଏ ଯୁକ୍ତି ଉଭୟ ପକ୍ଷରେ ରହିଛି ଯେ ଥୋମାସ୍ ଏଡୱାର୍ଡ ରେଭେନ୍ସାଙ୍କର ନାଁକୁ ନେଇକି ଅନେକ ମତାମତ ମଧ୍ୟ ରହିଛି, ଅନେକ ଉଦାହରଣ ମଧ୍ୟ ଦେଇଛନ୍ତି। ପୂର୍ବ ଲେଖକ ଏବଂ ପୂର୍ବ ଇତିହାସକାରଙ୍କର କଥାକୁ ଏଥିରେ ଉଦ୍ଧୃତ ମଧ୍ୟ କରାଯାଇଛି। ଏସବୁ ସୂଚିତ କରୁଛି ଯେ ଥୋମାସ୍ ଏଡୱାର୍ଡ ରେଭେନ୍ସାଙ୍କର ଭୂମିକା ବିବାଦୀୟ ଥିଲା, ଏହାକୁ କେହି ଅସ୍ୱୀକାର କରିପାରିବେ ନାହିଁ ଏବଂ ତାଙ୍କ ନାଁରେ ରେଭେନ୍ସାର ନାମକରଣକୁ ମଧ୍ୟ କିଛି ବ୍ୟକ୍ତି ସ୍ପଷ୍ଟ ଭାବରେ ପରିବର୍ତ୍ତନ କରିବାକୁ ମତ ଦେଉଛନ୍ତି। ଏ କଥା ଆଜିର ନୁହେଁ, ମୁଁ ଆପଣଙ୍କୁ ଟିକେ ମନେ ପକାଇଦେବି, 1960 ମସିହା ପରଠାରୁ ମଧ୍ୟ ବିଭିନ୍ନ ସମୟରେ ଏ ପ୍ରକାର କଥା କିଛି ବ୍ୟକ୍ତି ଉଠାଇବାକୁ ଚେଷ୍ଟା କରିଛନ୍ତି, ନାମକରଣର ଆବଶ୍ୟକତାକୁ ମଧ୍ୟ ଦର୍ଶାଇଛନ୍ତି ଏବଂ ଥୋମାସ୍ ଏଡୱାର୍ଡ ରେଭେନ୍ସାଙ୍କର ଯେଉଁ ବିବାଦୀୟ ଭୂମିକା ରହିଥିଲା ତାକୁ ଓଡ଼ିଆ ଜାତି ବରଦାସ୍ତ କରିବା ଉଚିତ ନୁହେଁ, ଏକଥାକୁ ମଧ୍ୟ କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ କଥାଟିକୁ କହିଲେ ଏବଂ ମୁଖ୍ୟ ଉଦ୍ଦେଶ୍ୟଟି ଯଦି ବୁଝାଯାଏ ଯେ ସେ କହିଲେ ଗୋଟେ ବିତର୍କ ହେଉ, ବୁଦ୍ଧିଜୀବୀମାନେ ବିତର୍କରେ ଅଂଶଗ୍ରହଣ କରନ୍ତୁ, ଓଡ଼ିଶା ଇତିହାସକୁ ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି ସେମାନେ ବି ବିତର୍କ କରନ୍ତୁ। ଏବଂ ଯାହା ଦେଖିବାକୁ ମିଳିଲା କେନ୍ଦ୍ରମନ୍ତ୍ରୀଙ୍କର ବିବୃତ୍ତି ପରେ କିଛି ନିର୍ଦ୍ଦିଷ୍ଟ ଭାବରେ ପ୍ରମୁଖ ଗଣମାଧ୍ୟମ ୟାକୁ କେଉଁ ଢଙ୍ଗରେ ପରିବେଷଣ କଲେ ଏ ଖବରଟିକୁ, ତା ବି ଟିକେ ଆପଣଙ୍କ ନଜରକୁ ଆଣିବାକୁ ଚାହିଁବି ଯେ କେନ୍ଦ୍ରମନ୍ତ୍ରୀ ତ କହିଲେ ବିତର୍କର ଆବଶ୍ୟକତା ରହିଛି, କିନ୍ତୁ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ପ୍ରସାରିତ କଲେ ରେଭେନ୍ସାର ନାଁ ବଦଳାଇବା ଉଚିତ ହେବ କି ନାହିଁ, ହଁ କିମ୍ବା ନା। ଅର୍ଥାତ୍ ପୁରାପୁରି ଓଡ଼ିଶାବାସୀଙ୍କୁ ଦୁଇ ପକ୍ଷରେ ବିଭକ୍ତ କରିବାର କାର୍ଯ୍ୟ ଆରମ୍ଭ କଲେ ହାତ ଗଣତି କିଛି ପ୍ରମୁଖ ଗଣମାଧ୍ୟମ। ତାପରେ କ'ଣ ଦେଖିବାକୁ ମିଳିଲା? ପ୍ରମୁଖ ଗଣମାଧ୍ୟମ ଦ୍ୱାରା ପ୍ରଭାବିତ ହେଲା ସାମାଜିକ ଗଣମାଧ୍ୟମ। ସାମାଜିକ ଗଣମାଧ୍ୟମରେ ଭିନ୍ନ ମତ ପ୍ରକାଶ ପାଇଲା। ଇଏ ମଧ୍ୟ ଆପଣ ଦେଖିଥିବେ, ମୁଁ ଖାଲି ଟିକେ ଆପଣଙ୍କ ନଜରକୁ ଆଣିବାକୁ ଚାହୁଁଛି। ଇଏ ବିଭିନ୍ନ ମତ ସାମାଜିକ ଗଣମାଧ୍ୟମରେ ଆସିବାକୁ ଲାଗିଲା। ପ୍ରମୁଖ ଗଣମାଧ୍ୟମରେ କିଛି ବକ୍ତବ୍ୟ ମଧ୍ୟ ଶୁଣିବାକୁ ମିଳିଲା ଯେ ନାଁ ପରିବର୍ତ୍ତନ ହେଇପାରିବ ନାହିଁ। କିଏ କହିଲେ ନାଁ ପରିବର୍ତ୍ତନ ଆବଶ୍ୟକ ଅଛି, କିଏ ଏଥି ନେଇକି ଯୁକ୍ତି ମଧ୍ୟ ଦର୍ଶାଇଲେ କାହିଁକି ଥୋମାସ୍ ଏଡୱାର୍ଡ ରେଭେନ୍ସାଙ୍କ ନାଁରେ ରେଭେନ୍ସା କଲେଜର ନାଁ ରହିବା ଉଚିତ ହେବ ନାହିଁ। ଏମିତି ଅନେକ ମତ ଆସିଲା। ଏ ସବୁଗୁଡ଼ିକୁ ଯଦି ଅନୁଶୀଳନ ଆପଣମାନେ କରିବେ, ନିଶ୍ଚିତ ଭାବରେ ଆପଣ ପହଞ୍ଚିବେ ଯେ ପ୍ରକୃତରେ ଯେଉଁ ବିତର୍କର କଥା କହିଥିଲେ କେନ୍ଦ୍ରମନ୍ତ୍ରୀ, ସେ ବିତର୍କଟି ଏବେ ଆରମ୍ଭ ହୋଇଛି ଏବଂ ବିତର୍କର ଆବଶ୍ୟକତା ସବୁବେଳେ ଅଛି, ସବୁବେଳେ ରହିବ। କିନ୍ତୁ ବିତର୍କକୁ ବିବାଦୀୟ କଲା କିଏ, ବିତର୍କକୁ ବିବାଦ ଭିତରକୁ ଟାଣିଲା କିଏ, ତାକୁ ଯଦି ଟିକେ ଭଲ ଭାବେ ଆପଣ ଅନୁଶୀଳନ କରିବାକୁ ଚାହିଁବେ, ନିର୍ଦ୍ଦିଷ୍ଟ ଭାବେ ବିଜୁ ଜନତା ଦଳର ମୁଖପାତ୍ରମାନେ ଯେତେବେଳେ ସାମ୍ନାକୁ ଆସିବା ଆରମ୍ଭ କଲେ ଏବଂ ଯେଉଁ ପ୍ରକାର ବୟାନବାଜି ସେମାନେ କଲେ, ସିଧାସଳଖ ଭାବରେ ସେମାନେ ଦର୍ଶାଇବାକୁ ଚାହିଁଲେ ଯେ କେନ୍ଦ୍ରମନ୍ତ୍ରୀ ଗୋଟିଏ ବିବାଦ ଯେମିତି ସୃଷ୍ଟି କରିଦେଲେ, କେନ୍ଦ୍ରମନ୍ତ୍ରୀଙ୍କର ବିତର୍କକୁ ବିବାଦରେ ପରିଣତ କରିବାକୁ ଚେଷ୍ଟା କରୁଛି ବିଜେଡ଼ି। ୟାକୁ ବି ଟିକେ ଭଲ ଭାବେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ୟାକୁ ଏକ ରାଜନୈତିକ ରଙ୍ଗ ଦେବାକୁ ଚେଷ୍ଟା କରୁଛି ପୂର୍ବରୁ ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳ କି ନୁହେଁ, ତାକୁ ଟିକେ ମଧ୍ୟ ଭଲ ଭାବେ ଆପଣମାନେ ହୃଦୟଙ୍ଗମ କରନ୍ତୁ। ଏବଂ ଏଇ ଯେଉଁ କଥାଟିକୁ ବିଜୁ ଜନତା ଦଳ କହିବାକୁ ଚାହିଁଲା, ବିତର୍କକୁ ବିବାଦରେ ପରିଣତ କରିବାର ଉଦ୍ଦେଶ୍ୟ ଏଥିରୁ ସ୍ପଷ୍ଟ ବୁଝା ପଡ଼ୁଛି କି ନାହିଁ ତା ବି ଟିକେ ଆପଣ ବୁଝନ୍ତୁ। ଏବଂ ନିର୍ଦ୍ଦିଷ୍ଟ ଭାବରେ କିଛି ତଥାକଥିତ ଗଣମାଧ୍ୟମ ବ୍ୟକ୍ତିତ୍ୱଙ୍କୁ ମଧ୍ୟ ଏ କାମରେ ନିୟୋଜିତ ହେବାର ଦେଖିବାକୁ ମିଳୁଛି, ଯେଉଁମାନେ କେନ୍ଦ୍ରମନ୍ତ୍ରୀଙ୍କ କଥାକୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି। ୟାକୁ ନୂଆ କରି କ୍ଷମତାକୁ ଆସିଥିବା ଓଡ଼ିଶାରେ ବିଜେପି ସରକାର ଆଡ଼କୁ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରିବାକୁ ଚେଷ୍ଟା କରୁଛନ୍ତି। ନିର୍ଦ୍ଦିଷ୍ଟ ଭାବରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଯେମିତି ସତେ ଗୋଟେ ନିଷ୍ପତ୍ତି ନେଇଯାଇଛି ଯେ ରେଭେନ୍ସାର ନାଁ ପରିବର୍ତ୍ତନ କରିଦିଆଯିବ ବା କରିବାକୁ ନିଷ୍ପତ୍ତି ନିଆ ହେଇପାରେ, ଏ ପ୍ରକାର ଗୋଟିଏ ସୂଚନା ମଧ୍ୟ କିଛି ବ୍ୟକ୍ତିବିଶେଷ ଦେବାକୁ ଚେଷ୍ଟା କରୁଛନ୍ତି। ମୂଳ କଥାକୁ ଆପଣ ଫେରନ୍ତୁ, ଯେଉଁଠୁ ବିତର୍କ ହେବା ଆବଶ୍ୟକ ବୋଲି କେନ୍ଦ୍ରମନ୍ତ୍ରୀ କହିଥିଲେ, ସେ କଥାରେ ବିତର୍କ ଆରମ୍ଭ ହୋଇଛି ସତ, କିନ୍ତୁ ବିତର୍କକୁ ବିବାଦର ରୂପ କାହିଁକି ଦେବାକୁ ଚେଷ୍ଟା କରାଯାଉଛି? ଏବଂ ଗୋଟିଏ ଭଲ କଥା ଅନ୍ତତଃ ପକ୍ଷେ ଆମେ ସମସ୍ତେ ସ୍ୱୀକାର କରିବା, ମୁଁ ବି ରେଭେନ୍ସାର ଛାତ୍ର ଭାବରେ ଏକଥା ସ୍ୱୀକାର କରିବି, ମୁଁ ରେଭେନ୍ସାରେ ପଢ଼ିଛି, ରେଭେନ୍ସାକୁ ବୁଝିଛି, ରେଭେନ୍ସାର ଶିକ୍ଷା ବ୍ୟବସ୍ଥାକୁ ଭଲ ଭାବେ ବୁଝିବାକୁ ଚେଷ୍ଟା କରିଛି। ସେଥିପାଇଁ ମୋ ଅନୁଭବରୁ ମୁଁ ଯାହା ବୁଝିପାରୁଛି ଯେ ବିତର୍କର ଆବଶ୍ୟକତା ରହିଛି ଏବଂ ରହିବ, କିନ୍ତୁ ବିତର୍କକୁ ବିବାଦ ଭିତରକୁ ନେବା ଯୁକ୍ତିସଙ୍ଗତ କି? ଏ ପ୍ରଶ୍ନ ମୁଁ ହିଁ ଉଠେଇବି ନିଶ୍ଚିତ ଭାବରେ ରେଭେନ୍ସାର ଛାତ୍ର ଭାବରେ। ଗୋଟେ ଛୋଟ ଉଦାହରଣ ଆପଣଙ୍କୁ ଦେବି। ରେଭେନ୍ସାର ଶିକ୍ଷା ବ୍ୟବସ୍ଥା କିଭଳି ଅଛି ଆଜି ଦିନରେ, କେବଳ ରେଭେନ୍ସା ନୁହେଁ, ବିଗତ ସରକାର ସମୟରେ ସମସ୍ତ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଶିକ୍ଷାର ଗୁଣାତ୍ମକ ମାନ ବଢ଼ିଛି ନା କମିଛି, ଏବଂ ସେଇ ଶିକ୍ଷାର ଗୁଣାତ୍ମକ ମାନ ବାବଦରେ ବିତର୍କ ବା ବିବାଦ ଆପଣ ଦେଖିଛନ୍ତି କି? ମୁଁ ତାର ଏଇଥିପାଇଁ ଉଦାହରଣଟି ଦେଉଛି। 2023 ମସିହାରେ ବିଧାନସଭାରେ ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ସେତେବେଳେ ସେ ଗୋଟେ ପ୍ରଶ୍ନ ପଚାରିଥିଲେ ତତ୍କାଳୀନ ଶିକ୍ଷାମନ୍ତ୍ରୀଙ୍କୁ। ରୋହିତ ପୂଜାରୀ ସେତେବେଳେ ଶିକ୍ଷାମନ୍ତ୍ରୀ ଦାୟିତ୍ୱରେ ଥିଲେ। ବିଭିନ୍ନ ବିଶ୍ୱବିଦ୍ୟାଳୟର ଶୈକ୍ଷିକ ବାତାବରଣ କିଭଳି ରହିଛି, ଶିକ୍ଷାଦାନ କିଭଳି ଚାଲିଛି, ଏ ପ୍ରଶ୍ନର ଉତ୍ତରରେ ଯାହା ମିଳିଥିଲା ତାକୁ ମୁଁ ଆପଣଙ୍କ ପାଖରେ ଉପସ୍ଥାପିତ କରିବି। ବିଧାନସଭାରେ ଯେଉଁ ତଥ୍ୟଟି ଉପସ୍ଥାପିତ ହେଇଥିଲା, ତା ଉପରେ ଯଦି ଆପଣ ନଜର ପକାଇବେ, 15ଟି ପ୍ରମୁଖ ଓଡ଼ିଶାର ବିଶ୍ୱବିଦ୍ୟାଳୟରେ କେତେ ପ୍ରଫେସର ଅଛନ୍ତି, ଆସୋସିଏଟ୍ ପ୍ରଫେସର ଅଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି, ଏ ସବୁ ବାବଦରେ ଯେଉଁ ତଥ୍ୟଟି ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ତରଫରୁ ଉଚ୍ଚଶିକ୍ଷା ମନ୍ତ୍ରୀ ଥିବା ରୋହିତ ପୂଜାରୀ ଦେଇଥିଲେ, ତାକୁ ଟିକେ ଭଲ ଭାବେ ଆପଣମାନେ ଅନୁଶୀଳନ କରିବେ। ସେଥିରେ ଯାହା ଦର୍ଶାଯାଇଛି, ଅନେକ ବିଶ୍ୱବିଦ୍ୟାଳୟରେ ପାଖାପାଖି 74%ରୁ ଅଧିକ ପ୍ରଫେସର ପଦବୀ ଖାଲି ପଡ଼ିଛି, ଅର୍ଥାତ୍ ପ୍ରଫେସର ନାହାନ୍ତି। 65%ରୁ ଅଧିକ ଆସୋସିଏଟ୍ ପ୍ରଫେସର ପଦବୀ ଖାଲି ରହିଛି ବା ଆସୋସିଏଟ୍ ପ୍ରଫେସର ନାହାନ୍ତି। 48%ରୁ ଅଧିକ ଆସିଷ୍ଟାଣ୍ଟ ପ୍ରଫେସର ନାହାନ୍ତି। ଏବଂ ଯେଉଁ ତାଲିକାରେ ରହିଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟ, ରେଭେନ୍ସା ବିଶ୍ୱବିଦ୍ୟାଳୟ ଏବଂ ନୂଆ କରି ଯେଉଁ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଘୋଷଣା କରାଯାଇଥିଲା ପୂର୍ବ ସରକାରଙ୍କ ସମୟରେ, ମଧୁସୂଦନ ଲ ୟୁନିଭର୍ସିଟି ଠାରୁ ଆରମ୍ଭ କରିକି ଖଲିକୋଟ ୟୁନିଟାରୀ ୟୁନିଭର୍ସିଟି, ବିକ୍ରମ ଦେବ ୟୁନିଭର୍ସିଟି, ଧରଣୀଧର ୟୁନିଭର୍ସିଟି, ଏସବୁ ଗୁଡ଼ିକର ସ୍ଥିତିକୁ ଭଲ ଭାବେ ଯଦି ଆପଣ ଟିକେ ଦେଖିବେ, ଭାବନ୍ତୁ ଯେ ଶିକ୍ଷାଦାନ ପଦ୍ଧତି କିଭଳି ଭାବରେ ରହିଛି ବିଶ୍ୱବିଦ୍ୟାଳୟ ଗୁଡ଼ିକରେ। ଶିକ୍ଷାଦାନ କରିବା ପାଇଁ ପ୍ରଫେସର ନାହାନ୍ତି, ଆସୋସିଏଟ୍ ପ୍ରଫେସର ନାହାନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ନାହାନ୍ତି। କେଉଁଠି 50, କେଉଁଠି 60, କେଉଁଠି 70% ଶିକ୍ଷକ ନାହାନ୍ତି, ଅଧ୍ୟାପକ ନାହାନ୍ତି। ସେଠି କେମିତି ପାଠପଢ଼ା ହେଉଥିବ ଆପଣ ଟିକେ ଚିନ୍ତା କରନ୍ତୁ। ଏବଂ ଏଇ ଯେଉଁ ୟୁନିଭର୍ସିଟି ବା ବିଶ୍ୱବିଦ୍ୟାଳୟ ଗୁଡ଼ିକର ଶୈକ୍ଷିକ ବାତାବରଣକୁ କିଭଳି ଭାବରେ ଦେଖାଯାଇପାରେ, ୟା ଉପରେ ତର୍ଜମାର ଆବଶ୍ୟକତା ଅଛି କି ନାହିଁ, ବିତର୍କର ଆବଶ୍ୟକତା ଅଛି କି ନାହିଁ, ଆପଣ ଟିକେ ଭାବନ୍ତୁ। ଏବଂ ଯେଉଁ ମହାମନୀଷୀଙ୍କ ନାଁରେ ବିଶ୍ୱବିଦ୍ୟାଳୟ ଗୁଡ଼ିକ ସ୍ଥାପନ କରିଛନ୍ତି ପୂର୍ବ ସରକାର ବା ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର, ସେଥିରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଶ୍ୱବିଦ୍ୟାଳୟ ବୋଲି ଯାହାକୁ ବିବେଚନା କରାଯାଉଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନାଁରେ, ତାକୁ ଯଦି ଆପଣ ଭଲ ଭାବେ ଟିକେ ଦେଖିବେ, ସେ ବିଶ୍ୱବିଦ୍ୟାଳୟରେ ଯେତୋଟି ପଦବୀ ସାଙ୍କସନ୍ କରାଯାଇଛି, କୌଣସି ଗୋଟିଏ ପଦବୀରେ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଏବଂ ଆସିଷ୍ଟାଣ୍ଟ ପ୍ରଫେସର ଏମାନେ ନାହାନ୍ତି। ଅର୍ଥାତ୍ ଇଏ କ'ଣ ସୂଚିତ କରୁଛି ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ଏଇଭଳି ଢଙ୍ଗରେ ବିଶ୍ୱବିଦ୍ୟାଳୟ ଘୋଷଣା କରାଯାଇଛି, ବିଶ୍ୱବିଦ୍ୟାଳୟ ଗୁଡ଼ିକର ତୋରଣ ନିର୍ମାଣ କରାଯାଇଛି ବା ଗେଟ୍ ନିର୍ମାଣ କରାଯାଇଛି, ମହାପୁରୁଷଙ୍କ ନାମରେ ନାମିତ କରାଯାଇଛି, କିନ୍ତୁ ପାଠ ପଢ଼ାଇବା ପାଇଁ ସେଠିକି ପ୍ରାଧ୍ୟାପକମାନଙ୍କୁ ଦିଆଯାଇ ନାହିଁ ବା ଯୋଗାଇ ଦିଆଯାଏ ନାହିଁ। ଇଏ ହେଉଛି ଶିକ୍ଷାଦାନ କ୍ଷେତ୍ରରେ ପୂର୍ବ ସରକାରଙ୍କର ଯାହା ତଥ୍ୟ, ତାକୁ ମୁଁ ଟିକେ ଆପଣଙ୍କ ପାଖରେ ରଖିଲି। ସେଇଭଳି ସେଇ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଅଣଶିକ୍ଷକ କର୍ମଚାରୀଙ୍କର ତଥ୍ୟ ମଧ୍ୟ ଟିକେ ଆପଣଙ୍କ ପାଖରେ ରଖିବି। ଏଠି ମଧ୍ୟ ଦେଖିବେ, ଯାହା ସାଙ୍କସନ୍ ରହିଛି ସରକାରଙ୍କର, ସେଇ ଅନୁଯାୟୀ ପଦବୀ ଅନେକ ଖାଲି ପଡ଼ିଛି। ଅର୍ଥାତ୍ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଶିକ୍ଷକ ତ ନାହାନ୍ତି, ଅଣଶିକ୍ଷକ ପଦବୀ ମଧ୍ୟ ପୂରଣ କରିବାରେ ପୂର୍ବ ସରକାର ଅସମର୍ଥ ହୋଇଛନ୍ତି। ଏବେ ଆପଣ ଚିନ୍ତା କରନ୍ତୁ, ଅନେକ ଗୁଡ଼ିଏ ବିଶ୍ୱବିଦ୍ୟାଳୟ ଓଡ଼ିଶାରେ ତିଆରି ହୋଇସାରିଲାଣି। ଏ ବିଶ୍ୱବିଦ୍ୟାଳୟ ଗୁଡ଼ିକର ଅବସ୍ଥା କ'ଣ ଏବଂ ସେଠି କିଭଳି ଶୈକ୍ଷିକ ବାତାବରଣ ରହିଛି, ସେଠି ଶିକ୍ଷାଦାନ କିଭଳି ଭାବରେ ଚାଲିଛି, ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ମଧ୍ୟ ଆପଣ ଟିକେ ତା ସହିତ ତୁଳନା କରନ୍ତୁ ଯେ ଯେଉଁଭଳି ଢଙ୍ଗରେ ପୂର୍ବ ସରକାର ସମୟରେ ବିଶ୍ୱବିଦ୍ୟାଳୟ ଗୁଡ଼ିକ ତିଆରି ହେଇଛି, ନାମକରଣ ହେଇଛି ଏବଂ ଶିକ୍ଷାଦାନ ଚାଲିଛି, ତାହା ବିତର୍କର ବିଷୟବସ୍ତୁ ହେବା ଉଚିତ କି ନୁହେଁ, ସେ ବାବଦରେ ବିତର୍କ କରିବାର ଆବଶ୍ୟକତା ଆଜି ଦିନରେ ଅଛି କି ନାହିଁ। ଏବଂ ରେଭେନ୍ସାକୁ ନେଇକି କେନ୍ଦ୍ରମନ୍ତ୍ରୀ ଯାହା କହିଲେ, ତାର ନାମକରଣକୁ ନେଇକି ହଉ ବା ଯାହାଙ୍କ ନାଁରେ ନାମକରଣ କରାଯାଇଛି ଥୋମାସ୍ ଏଡୱାର୍ଡ ରେଭେନ୍ସାଙ୍କର ଭୂମିକାକୁ ନେଇକି ହଉ, ତା ବାବଦରେ ଅଧିକ ବିତର୍କ ଆବଶ୍ୟକ ଅଛି ନା ନାହିଁ ବା ଅଧିକ ବିତର୍କ ହେବା ଉଚିତ କି ନୁହେଁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।